ସାମ୍ବାଦିକଙ୍କୁ ପେନସନ୍ ଓ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତାକୁ ନେଇ ସାମାଜିକ ସଂଗଠନ ଅଖିଳ ଭାରତ ଭଷ୍ଟ୍ରାଚାର ବିରୋଧୀ ସଂଗଠନର ସାମ୍ବାଦିକ ସମ୍ମିଳନୀ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା, କିନ୍ତୁ ସରକାରୀ ସ୍ତରରେ ସାମ୍ବାଦିକଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଆଯାଉନାହିଁ, ଯାହାକୁ ନେଇ ସରକାରଙ୍କ ଉପରେ ବିଷୋଦ୍ଗାର କରିବା ସହ ଚଳିତ ବିଧାନସଭା ବଜେଟ୍ରେ ସାମ୍ବାଦିକଙ୍କ ଦାବି ପ୍ରତି ଗୁରୁତ୍ୱର ସହ ନେଇ ପୂରଣ କରିବାକୁ ଦାବି କରିଛି ରାଜ୍ୟ ଭଷ୍ଟ୍ରାଚାର ବିରୋଧୀ ମଞ୍ଚ। ସେହିଭଳି ଜେଇଏଲ୍ସି ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଚଞ୍ଚକତା ସହ ଦୁର୍ନୀତି କରାଯାଇଥିବା ଅଭିଯୋଗ ମଧ୍ୟ ଉଠିଛି। ଆଜି ଏନେଇ ନବରଙ୍ଗପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସଭାପତି ସୁବ୍ରତ ନନ୍ଦ ସଜାଗ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକମାନେ ସାଧାରଣ ଜନତାଙ୍କ ସ୍ୱର, କିନ୍ତୁ ସେମାନେ ନିଜେ ଦୁଃଖରେ କାଳାତିପାତ କରୁଛନ୍ତି। ସାମ୍ବାଦିକ ଅନେକ ଝଡ଼ଝଞ୍ଜା ମଧ୍ୟରେ କାମ କରୁଥିବା ବେଳେ ସେମାନଙ୍କ ପାଇଁ ଦୀର୍ଘ ଦିନ ଧରି ପେନସନ୍ ଦାବି କରି ଆସୁଛନ୍ତି ବିଭିନ୍ନ ସାମାଜିକ ସଂଘ, କିନ୍ତୁ ସରକାର ଏଥିରେ ସଜାଗ ନ ହୋଇ ଟାଳଟୁଳ ନୀତି ଅବଲମ୍ବନ କରିଥିବା ଅଭିଯୋଗ ହୋଇଛି। ସେଭଳି କୋରାପୁଟ ଏବଂ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ସରକାରଙ୍କ ଦ୍ୱାରା ପୂର୍ଣ୍ଣ ଅନୁଦାନପ୍ରାପ୍ତ 42ଟି ଜେଇଏଲ୍ସି ସ୍କୁଲଗୁଡ଼ିକରେ ଶିକ୍ଷକ ବିଭିନ୍ନ ପଦବୀ ପାଇଁ ଗୋଟିଏ ବେସରକାରୀ ଅନୁଷ୍ଠାନ ନିଯୁକ୍ତି ଦେବା ଆଶ୍ଚର୍ଯ୍ୟର ବିଷୟ। ଏହା ସହ ରାଜ୍ୟ ସରକାରଙ୍କ ବିନା ଅନୁମୋଦନରେ ବିଭିନ୍ନ ସ୍କୁଲରେ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସରକାରଙ୍କ ଶିକ୍ଷା ବିଭାଗର ବିନା ଅନୁମୋଦନରେ ବ୍ୟାପକ ଅର୍ଥ କାରବାର କରାଯାଏ ନାମକୁ ମାତ୍ର ନିଯୁକ୍ତି ବିଜ୍ଞାପନ ପ୍ରକାଶ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେବାକୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଇଛି।
ଆମେ ଆଶା କରିବା ଦରକାର ଯେ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସର୍ବୋପରି ଆଶା କରିବା କଥା ଯେ ସାମ୍ବାଦିକମାନଙ୍କ ଦୁଃଖ ବୁଝିକିରି ତୁରନ୍ତ ତାଙ୍କର ପେନସନର ବ୍ୟବସ୍ଥା ରାଜ୍ୟ ସରକାର ଅବିଳମ୍ବେ କରନ୍ତୁ ଏବଂ ଗଣନା ନାଁରେ ଆକୁ ବିଳମ୍ବ କରି ପକାଇଲେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଛି। ବହୁ ସାମ୍ବାଦିକମାନେ ତାଙ୍କର ଶେଷ ଜୀବନରେ ବହୁତ ହଇରାଣ ହେଉଛନ୍ତି। ଏଇଟା ମାନବିକତା ଦୃଷ୍ଟିକୋଣରୁ ବିଚାର କରିକିରି କାର୍ଯ୍ୟକ୍ରମକୁ କରିବାର ଆବଶ୍ୟକତା ରହିଛି।